ଗୁଡ୍ ନାଇଟ୍ ଛୁଆ।
ଟେଷ୍ଟ କେମିତି ହେଇଛି ରେ, କହିଦଉନ ଟିକେ।
ମସ୍ତ ହେଇଛି, ପୁରା ଏକ ନମ୍ବର ଚିକେନ।
ଧଣିଆ ପତ୍ର କଣ ଅଳ୍ପ ଆଣିଛି କଣ?
ଆଉ ଆଣିଲନି?
ତମ ଛିପ ଢୁକୁଛ, ଭୋକ ଲାଗିଲାଣି ନା? ହଁ।
ଖାଇଲେ ତ ପାଇଁ ଡାକିଲୁ, କଷା କାଢିବ ନା କଣ କରିବୁ?
କଷା କଣ କାଢିବ?
ଚନ୍ଦନ।
ଦେଖନ୍ତୁ।
ପାଗିଳି ସହିତ ଗପୁଛନ୍ତି ଏଇଠି ବେଶ ଯୋଉ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରତନ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗକୁ। ଆଜି ଆପଣମାନଙ୍କୁ ଦେଖେଇବି ଚିକେନ୍ ଭୋଜିଟିଏ, ସାଙ୍ଗମାନଙ୍କ ସହ ଚିକେନ୍ ଭୋଜିଟିଏ ହେଉଛି। ଆପଣମାନେ ତ ପୂର୍ବ ଭିଡ଼ିଓରେ ଦେଖିଥିଲେ ଅଜୁର ଖାଇବା ଶୈଳୀ। ଏ ଭିଡ଼ିଓରେ ଦେଖି ଆପଣମାନେ ମତାମତ ଦେବେ। ଆଉ ୟାର ଭିଡ଼ିଓରେ ଆପଣମାନେ ଆଉ ଥରେ ଅଜୁକୁ ଦେଖିବାକୁ ପାଇବେ ଗୋଟେ ନୂଆ ଗେଟଅପ୍ରେ, ମାନେ କିଛି ଗୋଟେ ନୂଆ କାମ କରିବାକୁ ଯାଉଛି। ଆଉ ଆପଣମାନେ ଭିଡ଼ିଓଟି ଦେଖିଲେ ସମ୍ପୂର୍ଣ୍ଣ ଜାଣିପାରିବେ। ଆଉ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ବୋତଲ ଟିକେ ନେଇ।
କ'ଣ ଆଳୁ କାଟିକି ଦେଖନ୍ତୁ, ଏଇଭଳି ଭାବରେ ଆଳୁ ଟିକେ ଧୋଇଲେ ଆଳୁ କଳାରୁ ଗୁରା ଦେଖା 20 ଜଣ ମିଳେ।
ଆଇଁଷ ପାଣିଟା କାଟି ଦେଇଥାନ୍ତି।
ଗୋଟେ ଖସି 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 ଯେମିତି ଦେଖା ହଉ ତ 5-10 କିଲୋ ରୋଷେଇ ହଉଛି। ସେଠି ତ ଭାଗ ହେଇଗଲେ ବା ମାନେ ଟିକେ ଟିକେ ତାଙ୍କର ପଡ଼ିବ ସମସ୍ତଙ୍କ ସେଠି।
ତାପରେ ଚିକେନ ଝୋଳ ଭାତ ପାଇଁ ବାସ୍ନା ବଢ଼ିଆ ହେଉଛି। ଆମର ରୁଷିଆ ହେଲେ ଆମର ବ୍ୟାଙ୍କରେ ଚାକିରି କରୁଥିବା
ବହୁତ ଦୂର ଏତେ ଟିକେ।
ଭରତ କୁମାର ବେହେରା, ଯିଏକି ଜଣେ ବ୍ୟାଙ୍କ କର୍ମଚାରୀ, ସେ ମଧ୍ୟ ରୋଷେଇ କରା ଜାଣି ଯାଇଛନ୍ତି, କାହିଁକିନା ସେ ଯାଜପୁରରେ ରହୁଛନ୍ତି ତ।
କିପାଡ଼ ନା। ତା ପୂର୍ବରୁ ଶିଖିଲି, ଏବେ ନା କଣ?
ସେ ଆଗୁଆ ସେଥିପାଇଁ ରୋଷେଇ ଜାଣିଥିଲେ ଟିକେ, ଚାକିରି କରିବେ ବୋଲି।
ଆଗରୁ।
ମୋ ପାଟିରେ ତ ପୁରା ଲାଳ ପଡ଼ି ଆସିଲାଣି। ଧଣିଆ ପତ୍ର କଣ ଅଳ୍ପ ଆଣିଛି କଣ?
ଆଉ ଆଣିଲନି?
ଟିକେ ନେଇ ଅତାର ଚାମଚ ଟିକେ ନେଇ ପଳେଇଲା। ଏଇ ଯୋଉ ଟିକେ ପଡ଼ିଗଲା। ଧଣିଆ ପତ୍ର ଖାଇନେ ପେଟକୁ ଭଲ। ଭାଉଜ, ତମ ଛିପ ଢୁକୁଛ, ଭୋକ ଲାଗିଲାଣି ନା? ହଁ।
ଖାଇଲେ ତ ପାଇଁ ଡାକିଲୁ।
ଆଉ ତମେ ହଉଛି ଆମ ସାଙ୍ଗରେ ଖାଇନା, ଆମେ ଅଇଁଠା ଫଇଁଠା କରୁଛନ୍ତି।
କଷା କାଢିବ ନା କଣ କରିବୁ?
କଷା କଣ କାଢିବ?
ଚନ୍ଦନ।
ନା ନା।
ଦିଟା କାଟୁଛି, ବାଡର ସାଥେ ନାହିଁ, କିଣା ହେଇକି ଆଉ ସାଥେ ବାସ୍।
ସେ କଥା ନାହିଁ, ମୁଁ ଏତିକି ବୋଧେ ପଡ଼ିବ, ମୁଁ ସେଇ ଅନୁସାରେ ନେଇଛି।
ଯୋଉ ତାକୁ ତାଠିଟା ଆଣିଦେଲି ବାବୁ, ସେ ଯୋଉ ତାଠିଟା ଆଣିଦେ, ଯୋଉଟା ଧଣିଆ ପତ୍ର ଥିଲା, ଅଳ୍ପ ଥିଲା, ଭଲ କି ତୁ ଛାଙ୍ଗି ପକା। ସେଟା ଧୋଇଥିଲି ନା ଯୋଉ ନେଇଥିଲୁ?
ହଁ, ସଫା ଧୁଆ ହେଇଛି।
ହଉ।
ହେଇଗଲାଣି, ଖାଇବା ଆସ ଭାଇ।
ପାଣି ଟିକେ ପକେଇ ଦିଅ। ପକେଇଦେବ, ଧଣିଆ ପକେଇଦେବ ନା ପାଖ।
ଦେ, ଆଉ କଣ କରିବା? ଏସାଥେ କାହିଁ ଧଣିଆ ଦବୁ? ଧଣିଆ ଲାଷ୍ଟ ଦିଅ।
ଆସରେ, ହେଇଗଲାଣି ଖାଇବା ଏବେ। ଚିକେନ୍ ଝୋଳ ହେଇଯାଇଛି, ଭାତ ହେଇଗଲାଣି ବି। ପାଗଳି ସାଙ୍ଗରେ ଖାଲି ଧୁମ କଥା ହେଲା। ଶୋଇ ପଇଲାଣି ଆଉ ଜଣେ। ବେ ଶୁଅନି, ଉଠ ଭାଇ, ନହେଲେ ସବୁ ଖାଇଦେବୁ ଚିକେନ୍ ଝୋଳ। ଦେଖନ୍ତୁ।
ପାଗିଳି ସହିତ ଗପୁଛନ୍ତି ଏଇଠି ବେଶ ଯୋଉ।
ଛୋଟ ଛୁଆ।
ଛୋଟ ଛୁଆ ଆଉ ଛୋଟ ଯାଇ ଅଛନ୍ତି ନା?
ହଉ, ସେତିକି ଥାଉ, ପାଣି ଦିଆଯିବ ତ ପରେ ଝୋଳରେ ଆମେ ପକେଇ ଖାଇବା। ହଉ।
ତ ଚିକେନ ଲୁଣ ହଳଦୀ ପକେଇନ ନା?
ନା ନା, କିଛି ପଡ଼ିନି। ଏଇଠି ଯାହା ପଡ଼ିବ ଏଇଠି ପଡ଼ିବ। ପାଣି ଦଉନ।
ଦେବୁ ନା ଏବେ ପାଣି?
ନା ନା, ଆଉ ଟିକେ ପୁରା ଢାଳି ଦିଅ।
ଢାଳି ଦିଅ, ଢାଳି ଦିଅ।
ଆଉ ଟିକେ।
ଆଉ ଟିକେ ଦରକାର ଏଥିରେ ଅଛି।
ଏଟା ପୁରା ଢାଳି ଦିଅ, ପୁରା ଢାଳ।
ମରିବ ପାଣି ସବୁ। ଆଁ ବାସ୍, ଏଇ ରନ୍ଧେଇ ଦେଲେ କ'ଣ ହୁଅନ୍ତା? ଆହୁରି ଅଧିକ ପାଆନ୍ତେ। ଗ୍ଲାସରେ ରଖିଦେବେ, ପାଣି ଆଉ ମାଗିବେନି।
ଆଳୁଟା ଏବେ ପକେଇଦିଅ।
ଫୁଟିଲେ ପକେଇବା।
ଆଳୁଟା ଦେଖିବା, ଶୁଖିଗଲାଣି ଆଳୁଟା।
ତେଲ।
କଡ଼କ ଭଜା।
ପୁରା କଡ଼କ ଭଜା ହେଇଛି, ପୁରା କଡ଼କ ମାଲ।
ଏଟା କି ଜବ ପକେଇଲା ଦେଖିଆ?
ଗରମ ମସଲା।
ଗରମ ମସଲା।
ଗୋଟେ ଗୋଟା ମସଲା ଆଣିନ?
ନା ନା, ଗୋଟା କିଏ କରିବ ଏଠି ଗୋଟା? ସବୁ ତ ପୁଅ ଛୁଆଟା, ଝିଅ ଛୁଆ ସିନା ହେଇଥିଲେ କି ବାଟି କୁଟି ପକେଇଥାନ୍ତା। ଭାଉଜ ତଥାପି ଢେର କାମ କଲାଣି, ଖାଇ ନାହିଁ ଏପର୍ଯ୍ୟନ୍ତ କିଛି, ଢେର କଲାଣି। ସେ ଖାଇବେନି ବୋଧେ ଆଜି। ଆଜି ଖାଇବନି ନା, ରବିବାର ଆଜି। ଆଳୁ ପକେଇ ଦେଇଛୁ? ଧଣିଆ ପତ୍ର
ପଡ଼ିବ ପଡ଼ିବ ୟା ପରେ।
ପକେଇ ଦବୁ ନେଇକିଣି, ଯାଉ ଜମିଲା ସିଝି ଯାଉ ଧଣିଆ ପତ୍ର। ସିଝି ସବୁ ପକେଇଦବ। ଧଣିଆ ପତ୍ର ଖାଇନେ ଭଲ ବା।
ଭଲ ଦେଖିବାକୁ
ନା, ବାସ୍ନାଟା ଭଲ। ସେ କିଏ ପତ୍ର ଦେଖାଯାଉଛି ଅଧିକ, ସିଝିବନି କେତେ ରହି ମଳିଯିବ ନା ନା। ଗରମ ମସଲା ଫସଲା ପକେଇ ତ ସବୁ ରେଡ଼ି ହେଇଛି। ଆଉ ଟିକେ ଝୋଳ ଟିକେ ଟେଷ୍ଟ କରିଦେଲିଣି ହାତରେ। ର ର ର, ମୁଁ ପକେଇଦିଏ। କେମିତି ହେଇଛି? ହାଁ, ଉଡ଼ିଲା। ଆଉ ଫ୍ଲେଭରଟା ବଢ଼ିଆ ହେଇଛି। ଆମର ସାରେ ରୋଷେଇ କରୁଛନ୍ତି, ଦେଖନ୍ତୁ ବାସ୍ନା ବଢ଼ିଆ ହେଉଛି। କଡ଼ାଟାକୁ ଟିକେ ହଲେଇ ଦିଏ। ବେ ଆସ ବେ, ମୁଁ ନହେଲେ ଖାଇଦେମି, ଯାଉଛି, ଭୋକ ଲାଗିଲାଣି ମତେ। ବାବୁ ଯାଉନି ବେ ସେପଟୁ। ଚନ୍ଦନ, ତୁ ଡୁଳା କତି ପଳେଇଲୁଣି, ଯାଦୁଆ କତି।
ଏଇ ଏଇ ଜାନି ଭର୍ତ୍ତା ପାଣି ଦେ ପିଅ।
ହେବେ ନୁଟା ପାଣି ଦେନି।
ଏଇ ରେ ଭର୍ତ୍ତା ଭର୍ତ୍ତା ଭର୍ତ୍ତା।
ମହାପ୍ରେ, ୱାଓ।
ଲାଇକ୍
କବାଟଟା ଦଉନ, ମାଛି ଆସୁଛି ନା, ଏଇ ଯୋଉ ପୋକଟା ଆଉଛନ୍ତି।
1 ମିଲିୟନ କରିଦଉନୁ।
ପାଣି ନା, ମୁଁ ପାଣି ଭାତ ହେଇ।
ରତନା ହେଇ, ତୁ ଖାଇବୁ ନା?
ବାହାରି ଆସ, ବାହାରି ଆସ। ଏ ବେଲାଟା ଦେଇଦିଅ।
ଆମର ଏତିକି ଦରକାର, ଦେଇଦେ, ହେଇଯିବ।
ସବୁ ସେତିକି।
ସେତିକି ଓପିନିଅନ।
ଏଇଟା ତାପରେ ବଢ଼େଇ ଦିଅ। ଏଇ ଗୋଟେ।
ହେବନି, ଆଉ ଗୋଟେ ଦିଅ।
ଝୋଳ ଦଉନୁ।
ଝୋଳ ଦେଇଛୁ।
ଆଉ ଗୋଟେ ଦଉ, ଆଉ ଗୋଟେ ବେଲା ଦିଅ ଆମକୁ, ଆମ ଦି ଜଣ।
ଏଇ ଗୋଟେ, ଏଇଠି ଗୋଟେ ଭିଡ଼ିଓ କର।
ଏ ଭର୍ତ୍ତା ଦିଆ ଝୋଳ।
ଏଇଠି ଗୋଟେ ଭିଡ଼ିଓ।
ହଁ, ଇସ୍।
ମମି, ଭର୍ତ୍ତା ଝୋଳ କରିଦେ।
ଖାଅ ଖାଅ, ଟିକେ ଖାଅ।
ଖାଅ ଖାଅ ଖାଅ। ମୁଁ ଖାଇ
ଆଉ କିଲେ ଖାଇଦେଲ।
ଆଉ ଖାଇ ହବନି।
ଲୋଭ ବା ଅତି ଲୋଭ।
ଲୁଣ ଖାଇ।
ଲୁଣ ନାହିଁ, ଲୁଣ ପଛରେ। ଖାଅ ଖାଅ, ତମେ ଖାଅ, ମୁଁ ପଛରେ ଖାଇବି।
ତମେ ଟେଷ୍ଟ କେମିତି?
ଗୁନା ଛୁଆ।
ଟେଷ୍ଟ କେମିତି ହେଇଛି ରେ, କହିଦଉନ ଟିକେ।
ଆଗା ଟିକେ।
ଅଧ କିଲୋ ଚିକେନ।
ବେ, କେମିତି ଲାଗୁଛି ବେ? ଖାଇସାରିଲେଣି, କିଛି କହୁନି। ଆଉ ଗୋଟେ ମୂର୍ତ୍ତି ତ ହଗି ଦେ ଯିବ କହିଲାଣି ଖାଉ ଖାଉ।
ଫଟୋ ଉଠଉନୁ, ଫଟୋ।
ବଟା।
ହାତ ଦେଖଉନୁ ଭଲସେ।
ଲେମ୍ବୁ ଦେ, ଲୁଣ ଆଣ, ଲେମ୍ବୁ ଦେ, ପିଣ୍ଟୁ ଦିଟା।
ଲେମ୍ବୁ ଦଉନୁ।
ଖା ଖା ଖା, ଗୋଳେଇ ଦଉଛି, ଖା ତୁ ସବୁ ଖା, ମୁଁ ଖାଇମିନି।
କି କଣ ମୁଁ ଖାଇବିନି, ତୁ ଖାଇବୁ?
ମୋ ଛାତି ଜଳିଲାଣି, ଖାଇ ଦେଇଥିଲି।
ଖାଉଛୁ ନାହିଁ, ଏତେ ଲୋଭର ବସି ଖାଇକି କଢ଼ାରୁ ବାହାରିବେ, କଢ଼ା ଭିତରେ ହାତ ଗଳେଇ ନେଇ ଖାଉ।
ମସ୍ତ ହେଇଛି, ପୁରା ଏକ ନମ୍ବର ଚିକେନ। ମାନେ ଏଇଥିରୁ ଜାଣିପାରୁଥିବେ, ଝୋଳର କଲର ଦେଖି ଜାଣୁଥିବେ। ଆଉ ଦେଖନ୍ତୁ ଗ୍ରେଭିଟା କେତେ ଟାଇଟ୍ ହେଇଛି, ଦେଖନ୍ତୁ ଟୋଟାଲ ପାଣି ହେବନି ଗ୍ରେଭି।
ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଦେଖନ୍ତୁ।
ଲାଇକ୍ ଟିକେ କରିଦିଅ, ସବସ୍କ୍ରାଇବ ଟିକେ କରିଦିଅ।
ହେଇଗଲା।
ଏଇ ଦେଖନ୍ତୁ, ପୁରା ବଢିଆ।
ସେଇ ଖୁସିରେ ସବସ୍କ୍ରାଇବ କରିଦିଅନ୍ତୁ, ବେଲ ଲାଇକ୍ ଟିକେ ଟାଙ୍କିଣା ଦବେଇ ଦିଅନ୍ତୁ।
ବେଲ କାଇଟକୁ ଟିକେ ତେଲ ଲଗେଇ।
ବେଲଟା ଗୋଟେ ଟଙ୍କିଣା ଚିପି ଦିଅନ୍ତୁ, ଆଉ ପାଖରେ ଥିବା ଯୋଉ ବେଲ ଆଇକନ୍ ଘଣ୍ଟଟାକୁ ଟଙ୍ଗ ଟଙ୍ଗ କରି ମାରି।